ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମିକ୍ସ ଭେଜିଟେବୁଲ୍ ଖେଚେଡ଼ି ବନେଇବି। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଆପଣ ଆକୁ ଓଷା ଓ ବ୍ରତରେ ଖାଇପାରିବେ। ଆପଣ ଆକୁ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ବନେଇ ପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ମିକ୍ସ ଭେଜିଟେବୁଲ୍ ଖେଚେଡ଼ି। ମିକ୍ସ ଭେଜିଟେବୁଲ୍ ଖେଚୁଡ଼ି ପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳ ନେଇଛି। ମୁଁ ଏଠି ହାଫ୍ କପ୍ରୁ ଟିକେ ଅଧିକ ମୁଗ ଡାଲି ନେଇଛି। 3/4 କପ୍ ମୁଗ ଡାଲି ନେଇଛି। ମୁଗ ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। 1 କପ୍ ଚାଉଳ ପାଇଁ ଆପଣ ହାଫ୍ କପ୍ ମୁଗ ଡାଲି ନେଇପାରନ୍ତି, ନହେଲେ 1 କପ୍ ମୁଗ ଡାଲି ନେଇପାରନ୍ତି। ପ୍ରଥମେ ଆମେ ଚାଉଳ ଆଉ ମୁଗ ଡାଲିକୁ ଭଲ ଭାବେ ଧୋଇଦେବା। ମୁଁ ଏଠି ଚାଉଳ ଆଉ ମୁଗ ଡାଲିକୁ ମିଶାଇକି ଭଲ ଭାବେ ଧୋଇକି ନେଇଛି। ଖେଚୁଡ଼ିରେ ପକାଇବା ପାଇଁ ମୁଁ ଏସବୁ ପରିବା ନେଇଛି। ମୁଁ ଏଠି କିଛି ଫୁଲକୋବି, ବିନ୍ସ, ଆଳୁ, ଗାଜର ଆଉ ଗ୍ରୀନ୍ ମଟର ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଅଲଗା କିଛି ପରିବା ପକାଇ ପାରିବେ। ପରିବାକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପରିବାକୁ ଛୋଟ କି ବଡ଼ କରି କାଟିକି ନେଇପାରିବେ। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। 1 ଇଞ୍ଚ ଅଦାକୁ ଛେଚିକି ନେଇଛି। ଆ ଜାଗାରେ ଆପଣ 1 ଚାମଚ ଅଦା ପେଷ୍ଟ ପକାଇ ପାରିବେ। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚକୁ ଟିକେ ଛେଚିକି ନେଇଛି। ଯଦି ଆପଣଙ୍କ ପାଖରେ ଅଳେଇଚ ନାହିଁ, ଆ ଜାଗାରେ ଆପଣ 2ଟା ଗୁଜୁରାତି ପକାଇ ପାରିବେ। 1 ଚାମଚ ଜିରା ନେଇଛି। ଖେଚୁଡ଼ିକୁ ମୁଁ ପ୍ରେସର କୁକର୍ରେ ବନେଇବି, ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ରେସର କୁକର୍ ବସାଇ ଗରମ ହେବାକୁ ରଖିଛି। ମୁଁ ଆକୁ ପୁରା ଘିଅରେ ବନାଉଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବନେଇ ପାରିବେ, ନହେଲେ ହାଫ୍ ଚାମଚ ଘିଅ ଆଉ ହାଫ୍ ଚାମଚ ରିଫାଇନ୍ ଅଏଲ୍ରେ ବନେଇ ପାରିବେ। ପ୍ରେସର କୁକର୍ ପୁରା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 1 ଚାମଚ ଘିଅକୁ ଦେଇଦେବା। ଘିଅ ପକାଇଲା ପରେ ଘିଅକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଘିଅ ଏଠି ଭଲ ଭାବେ ମେଲ୍ଟ ହେଇଗଲାଣି। ଏଥିରେ ଏବେ ଆମେ ପକାଇବା ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚକୁ ଟିକେ ଛେଚିକି ପକାଇବା। ଏହାଦ୍ୱାରା ଅଳେଇଚର ଫ୍ଲେଭର ଘିଅରେ ଭଲ ଭାବେ ପଳେଇ ଆସିବ। ଆଉ 1 ଚାମଚ ଜିରା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଆର ଫ୍ଲେଭର ଘିଅରେ ଭଲ ଭାବେ ପଳେଇ ଆସିବ। ମୁଁ ଆକୁ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ଏବେ ଆମେ ଛେଚିକି ରଖିଥିବା ଅଦାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଅଦାର କଞ୍ଚା ଗନ୍ଧ ପଳାଇବ। ମୁଁ ଏଠି ଅଦାକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା। ମୁଁ ଏଠି ବିନ୍ସ, ଆଳୁ, ଗାଜର, ଗ୍ରୀନ୍ ମଟର ଆଉ ଫୁଲକୋବିକୁ ଦେଉଛି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅଲଗା କିଛି ଭେଜିଟେବୁଲ୍ସ ଦେଇପାରିବେ, ଯେମିତି ଆପଣ ଏଥିରେ କଖାରୁ ପକାଇ ପାରିବେ, ବାଇଗଣ ପକାଇ ପାରିବେ, ମୂଳା ପକାଇ ପାରିବେ, ଝୁଡ଼ୁଙ୍ଗ ଛୁଇଁ ପକାଇ ପାରିବେ। ସବୁ ପରିବାକୁ ପକାଇଲା ପରେ ଆମେ ଆକୁ ମିକ୍ସ କରିଦେବା। ମିକ୍ସ କରି ପରିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବା, ଯେମିତି ପରିବା ଟିକେ ସଫ୍ଟ ହେଇଯିବ। ପରିବାକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପରିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଭଲ ଭାବେ ଭାଜି ଦେଇଛି। ପରିବା ଏଠି ସଫ୍ଟ ହେଇଗଲାଣି। ଏଥିରେ ଏବେ ଆମେ ଧୋଇକି ରଖିଥିବା ମୁଗ ଡାଲି ଆଉ ଚାଉଳକୁ ଦେଇଦେବା। ମୁଁ ଏଠି ମୁଗ ଡାଲି ଆଉ ଚାଉଳକୁ ବତୁରେଇନି, ଖାଲି ମୁଁ ଏଠି ଧୋଇକି ନେଇଛି। ମୁଗ ଡାଲି ଆଉ ଚାଉଳ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏମିତି ଭାଜିକି ଖେଚୁଡ଼ି କରିବା ଦ୍ୱାରା ଖେଚୁଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ପରିବା, ଚାଉଳ ଆଉ ମୁଗ ଡାଲିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ଦେଇଛି। ଏଥିରେ ଏବେ ଆମେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। 1 ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣଙ୍କୁ ଖେଚୁଡ଼ିରେ ଯେତିକି ଲୁଣ ଦରକାର, ଆପଣ ଏଇଠି ପକାଇଦେବେ, କାରଣ ଆପଣ ପଛରେ ଆଉ ପକାଇ ପାରିବେନି। ଏଥିରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବା। ମୁଁ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବେ ଭାଜି ଦେଇଛି। ଏଥିରେ ଏବେ ଆମେ ପାଣି ଦେଇଦେବା। ମୁଁ ଏଠି 4.5 କପ୍ ପାଣି ଦେଉଛି।
1 କପ୍ ଚାଉଳ ପାଇଁ 2 କପ୍ ପାଣି ଦେଇଛି ଆଉ 3/4 ମୁଗ ଡାଲି ପାଇଁ 1.5 କପ୍ ପାଣି ଦେଇଛି ଆଉ 1 କପ୍ ଏକ୍ସଟ୍ରା ପାଣି ଦେଇଛି, କାରଣ ଖେଚୁଡ଼ି ଟିକେ ପାଣିଆ ପାଣିଆ ହେଇଥାଏ, ବେଶୀ ଶୁଖିଲା ହେଇନଥାଏ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ଭଲ ଭାବେ ଫୁଟିବା ପାଇଁ ରଖିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ପ୍ରେସର ଲିଡ୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ କୁକ୍ କରିବା। 3ଟା ସିଟି ଆସିଲା ପରେ ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର୍ର ପୁରା ଭେପର ଗଲା ପରେ ଆମେ ଆର ଲିଡ୍ ଖୋଲିବା। ଏଠି ପ୍ରେସର କୁକର୍ର ପୁରା ଭେପର ଯାଇସାରିଲାଣି। ଏବେ ଆମେ ଲିଡ୍କୁ ଖୋଲିଦେବା। ମୁଁ ଏଠି ଲିଡ୍କୁ ଖୋଲି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଚାଉଳ, ମୁଗ ଡାଲି, ପରିବା ସବୁ ଭଲ ଭାବେ ସିଝି ଯାଇଛି। ଯଦି ଆପଣଙ୍କୁ ଏଠି ଖେଚୁଡ଼ି ବହଳିଆ ଲାଗୁଥିବ, ତାହେଲେ ଆପଣ ଆପଣଙ୍କ କନସିଷ୍ଟାନ୍ସି ଅନୁସାରେ ଏଥିରେ ପାଣି ଦେବେ ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆପଣ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବେ। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ମିକ୍ସ ଭେଜିଟେବୁଲ୍ ଖେଚୁଡ଼ି ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଆପଣ ଏଇ ମିକ୍ସ ଭେଜିଟେବୁଲ୍ ଖେଚୁଡ଼ିକି ଦହି, ପାମ୍ପଡ଼ କି ଆଚାର ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.